ଜୟ ଜଗନ୍ନାଥ। ଆଜି ହେଉଛି 2023 ମସିହା ଡିସେମ୍ବର ମାସ 2 ତାରିଖ, ଓଡ଼ିଆରେ ମାର୍ଗଶିର ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥି ଶନିବାର। ଆଜି ତିଥିରେ ବୃଷ ସିଂହ କନ୍ୟାର ଘାତବାର ଅଛି। ଆଜି ଦିନରେ ଯାହାର ମୃତ ହେଇଯିବ ତାର ଗୋଟିଏ ପାଦ ଦୋଷ ଲାଗିବ, କୃଷି ହାନି ହେବ, ଭୂମି ଦାନ କରିବାକୁ ପଡ଼ିବ। ପ୍ରଥମ ରଜ ଦର୍ଶନରେ ଆଜି ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗଣ୍ଡ ଦୋଷ ଅଛି, ଯାହାଫଳରେ ସେ ସ୍ତ୍ରୀର ବନ୍ଧ୍ୟା ଦୋଷ ହେବ। ଯଦି ଆମେ ଏଇ 7 ଦିନ ଭିତରେ ତାର ପ୍ରତିକାର ନ କରୁଛନ୍ତି, ପିଲାଟି ଠିକ୍ ବିବାହ ଯୋଗ୍ୟ ହେଲା ବେଳକୁ ସେ ଦୋଷଟି ଭୋଗିବ। ତେଣୁ ଆମକୁ ତା ପୂର୍ବରୁ ସେ ଯେଉଁ ଗଣ୍ଡଦୋଷ ଅଛି, ଆମେ ଗୋ କାଞ୍ଚନ ପ୍ରବାଳ ରକ୍ତବସ୍ତ୍ର ଦାନ କରିଦେବା ଆଗରୁ। ଆଉ ଯାହାର ଶ୍ରାଦ୍ଧ ଅଛି, ପଞ୍ଚମୀ ଶ୍ରାଦ୍ଧ, ଆଜି ପଞ୍ଚମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ବେଲ ଆଉ ନିମ୍ବ ଆଜି ଦିନରେ ଖାଇବା ନାହିଁ। ଆଜି ଦିନରେ ବିଶେଷତ୍ୱ ହେଉଛି ଆଜି ଶ୍ରୀକ୍ଷେତ୍ରେ ପରିକ୍ରମା ଅଛି। ଶ୍ରୀକ୍ଷେତ୍ରରେ ଆମେ କେଉଁଠି କରିବା ପରିକ୍ରମା? କ'ଣ କେବଳ ଯାଇକି ସେ ବଡ଼ଦାଣ୍ଡରେ ବୁଲିଦେବା ନା ସେ ଶ୍ରୀକ୍ଷେତ୍ରରେ ବୁଲିଯିବା? ନାହିଁ ଆଜ୍ଞା। ପରିକ୍ରମା କରିବା ପାଇଁ ଏକ ତ ଆମର ବଡ଼ ଦେଉଳ ଅଛି, ସେଇଠି ପରିକ୍ରମା କରାଯିବ। ଗୋବର୍ଦ୍ଧନ ସେଠି ମଧ୍ୟ ପରିକ୍ରମା କରାଯିବ। ଆଉ ବେଡ଼ି ହନୁମାନ ଅଛନ୍ତି, ସେଇଠି ପରିକ୍ରମା କରାଯିବ। କିନ୍ତୁ ମୁଖ୍ୟ ପରିକ୍ରମା ହେଉଛି କେଉଁଠି ନା ପଞ୍ଚତୀର୍ଥରେ। ପଞ୍ଚତୀର୍ଥରେ ପରିକ୍ରମାଟା ନିହାତି ସେଦିନ ପଞ୍ଚତୀର୍ଥକୁ ଦର୍ଶନ ଆଉ ପରିକ୍ରମା ରହିଛି। ପଞ୍ଚତୀର୍ଥ ଭିତରୁ ସବୁଠାରୁ ମୁଖ୍ୟ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଯେଉଁଠି ବ୍ରହ୍ମାଙ୍କୁ ଆଣିକି ଆସିଲା ବେଳକୁ ଇନ୍ଦ୍ରଦ୍ୟୁମ୍ନ ରାଜା ସେଇ ପୁଷ୍କରିଣୀରେ ସବୁ ଦେବତାମାନେ ଏକାଠି ହେଇଥିଲେ। ସେଇଥିପାଇଁ ପଞ୍ଚତୀର୍ଥ ଭିତରେ ବ୍ରହ୍ମା କହିଥିଲେ ଇଏ ହେଉଛି ସବୁଠୁ ସବୁ ତୀର୍ଥର ଫଳ ଏ ଗୋଟିଏ ତୀର୍ଥରେ ମିଳିବ। ତେଣୁ ସେଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ମାର୍କଣ୍ଡେୟ, ଆଉ ତା ସହିତ ଶ୍ୱେତ ଗଙ୍ଗା, ମହୋଦଧି, ଏଇ ଯେଉଁ 5 ତୀର୍ଥ ଅଛି, ଏ ପଞ୍ଚ ତୀର୍ଥକୁ ଦର୍ଶନ ଆଉ ପରିକ୍ରମା କରିବାକୁ ପଡ଼ିବ। ଯାନି କାନି ଚ ପାପାନି ଜ୍ଞାତ ଜ୍ଞାତ କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣାଂ ପଦେ ପଦେ। ପ୍ରଦକ୍ଷିଣା କରିବା ପାଇଁ ଯେତେବେଳେ ଆମେ ସମସ୍ତେ ଜାଣିଛନ୍ତି ଗଣେଶ ଭଗବାନ ମା ପାର୍ବତୀ ଆଉ ଭଗବାନ ଶଙ୍କରଙ୍କର ଚତୁଃପାର୍ଶ୍ୱରେ ପରିକ୍ରମା କରିଦେଇଥିଲେ। କହିଲେ ଇଏ ଦୁଇ ଜଣ ଯଦି ମୋର ପିତା ମାତା ରୂପରେ ଏ ଜଗତରେ ଈଶ୍ୱର ଆଉ ପାର୍ବତୀ ଅଛନ୍ତି, ଇଏ ଯଦି ଜଗତର ସୃଷ୍ଟିକର୍ତ୍ତା ପାଳନକର୍ତ୍ତା ସଂହାରକର୍ତ୍ତା ଭିତରୁ ଜଣେ ଅଛନ୍ତି, ଇଏ ତ୍ରିପୁରାରୀଙ୍କର ତାଙ୍କର ଏ ଚତୁଃପାର୍ଶ୍ୱରେ ବୁଲି ଆସିଲେ ବୋଧେ ମୁଁ ବ୍ରହ୍ମାଣ୍ଡଟାକୁ ବୁଲିଗଲି। କାରଣ ଏ ବ୍ରହ୍ମାଣ୍ଡକୁ 2 ମିନିଟ୍ରେ ଦେଖିପାରନ୍ତି, ବ୍ରହ୍ମାଣ୍ଡର କଥା ଶୁଣିପାରନ୍ତି। ପରିକ୍ରମାର ଏତେ ମହତ୍ତ୍ୱ। ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ପରିକ୍ରମାରେ ଯେଉଁମାନଙ୍କର ଜନ୍ମ ଜନ୍ମାନ୍ତରରେ ପାପ ଥାଏ, ସେମାନେ ଏଇ ପଞ୍ଚତୀର୍ଥକୁ ପରିକ୍ରମା କରିବା ଦ୍ୱାରା ଆଜ୍ଞା ଇଏ ହେଉଛି ଭାରତୀୟ ସଂସ୍କୃତି, ଆମ ଓଡ଼ିଶାର ସଂସ୍କୃତିର କଥା, ଇଏ ଆମ ଜଗତର ନାଥ ଜଗନ୍ନାଥଙ୍କ କଥା, ଯାହା ମଣିଷଙ୍କ ସହିତ ପୁରା ଜଡ଼ିତ ହେଇକି ରହିଛି। କହିଲେ ମଣିଷକୁ ପାପ ତାପ ପୂର୍ବ ଜନ୍ମର ବ୍ୟାଧି ଯନ୍ତ୍ରଣାରୁ କେମିତି ସେମାନେ ତା ଦେହରୁ ବାହାରି ପାରିବେ, କେମିତି ବିନାଶ ହେବ, ତା ପାଇଁ କ'ଣ ସାବୁନ ଅଛି, ତା ପାଇଁ କ'ଣ ପାଣି ଅଛି, ସେଇଥିପାଇଁ ଏ ପଞ୍ଚତୀର୍ଥ ରହିଛି। ତେଣୁ ସେଇ ଶ୍ରୀକ୍ଷେତ୍ର ଯେତେବେଳେ ଯାଉଛନ୍ତି ଏ ପଞ୍ଚତୀର୍ଥକୁ ଟିକେ ଦର୍ଶନ କରନ୍ତୁ। ବେଡ଼ି ହନୁମାନ ଅଛନ୍ତି, ଯିଏ ସମୁଦ୍ରକୁ ଆଗକୁ ଆସିବାକୁ ଦେଉନାହାନ୍ତି, ସେ ବେଡ଼ି ହନୁମାନଙ୍କୁ ଟିକେ ପରିକ୍ରମା କରନ୍ତୁ। ଏଇ ସବୁଗୁଡ଼ାକୁ ଆପଣ ପରିକ୍ରମା କରିବା ଦ୍ୱାରା ଗୋଟେ ସୁନାର ଗୌରାଙ୍ଗ ଅଛି, ସେଇ ସୁନାର ଗୌରାଙ୍ଗ ତାଙ୍କୁ ଟିକେ ପରିକ୍ରମା କରନ୍ତୁ। ଆଉ ସବୁଠୁ କଥା ହେଲା ମନ୍ଦିର ଚାରିପଟେ ବୁଲି ଆସିଲା ପରେ ଦେଖିବେ ଆପଣଙ୍କୁ ଯେମିତି ସତରେ ଲାଗିବ ଜୀବନରେ ଆମେ କିଛି ଯେଉଁ କରିଥିଲେ ଭୁଲ ଭାଲ, ଯେଉଁ ପାପ ତାପ, ଯେଉଁ ପୀଡ଼ା ଅଛି, ଇଏ ଧୀରେ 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 ପରିମାର୍ଜିତ ହେଉଛି।